କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଚିକେନପୁଟ ପଞ୍ଚାୟତରେ ପିଏମ୍ୱାଇ ଓ ବିଜୁ ପକ୍କାଘର ଯୋଜନାରେ ଘର ଯୋଗାଇବା ଲାଗି ଲାଞ୍ଚ ମଗାଯାଉଥିବାର ଅଭିଯୋଗ। ଏହି ପଞ୍ଚାୟତରେ ପୂର୍ବରୁ ଏସ୍ସିସିସି ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାମ ଥାଇ ବି ଘର ମିଳିନଥିବାର ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଲିଷ୍ଟରେ ନାମ ଚଢ଼ାଇବା ଲାଗି 10ରୁ 20 ହଜାର ଟଙ୍କା ଲାଞ୍ଚ ମଗାଯାଉଥିବା ନେଇ ହୋଇଛି ଅଭିଯୋଗ। ଏନେଇ ହିତାଧିକାରୀ ଚିକେଟପୁଟ ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏ ଅଭିଯୋଗକୁ କରିଛନ୍ତି ଖଣ୍ଡନ। ଚଳିତ ବର୍ଷ 475 ଜଣଙ୍କ ମଧ୍ୟରୁ 141 ଜଣ ହିତାଧିକାରୀଙ୍କୁ ଘର ନିର୍ମାଣ ଲାଗି ତାଲିକା ଆସିଛି। ଅର୍ଥ କାରବାର ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହାର ତଦନ୍ତ ହେଉ ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଚିକେନପୁଟ ପଞ୍ଚାୟତରେ ପିଏମ୍ୱାଇ ଓ ବିଜୁ ପକ୍କାଘର ଯୋଜନାରେ ଘର ଯୋଗାଇବା ଲାଗି ଲାଞ୍ଚ ମଗାଯାଉଥିବାର ଅଭିଯୋଗ। ଏହି ପଞ୍ଚାୟତରେ ପୂର୍ବରୁ ଏସ୍ସିସିସି ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାମ ଥାଇ ବି ଘର ମିଳିନଥିବାର ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଲିଷ୍ଟରେ ନାମ ଚଢ଼ାଇବା ଲାଗି 10ରୁ 20 ହଜାର ଟଙ୍କା ଲାଞ୍ଚ ମଗାଯାଉଥିବା ନେଇ ହୋଇଛି ଅଭିଯୋଗ। ଏନେଇ ହିତାଧିକାରୀ ଚିକେଟପୁଟ ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏ ଅଭିଯୋଗକୁ କରିଛନ୍ତି ଖଣ୍ଡନ। ଚଳିତ ବର୍ଷ 475 ଜଣଙ୍କ ମଧ୍ୟରୁ 141 ଜଣ ହିତାଧିକାରୀଙ୍କୁ ଘର ନିର୍ମାଣ ଲାଗି ତାଲିକା ଆସିଛି। ଅର୍ଥ କାରବାର ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହାର ତଦନ୍ତ ହେଉ ବୋଲି ସେ କହିଛନ୍ତି।